ତୁ ନାଇଁ, ତୁ ନ ନେଇଯାଉନୁ ଗାଡ଼ିକି।
କଣ କାଢିକି ନେବି?
ଏ ଦୁଃଖ।
ହଁ।
ଆଚ୍ଛା, ପଡ଼ିଗଲି କାଜୁରେ କଣ ହେଇଯାଉଛୁ ନା?
କଣ କଲି?
ଆଉ ମାଡ଼ ଫାଡ଼ ମୋର 16-17 ଦିନ ହଉନି।
କେତେ ଦିନ?
16-17 ଦିନ ମାଡ଼ ଫାଡ଼ ହଉନି ଆଉ।
ହଁ, ମିଛ କଥା କାହିଁକି?
ତା ମୁଣ୍ଡ ଛୁଁଚିବେ।
ହଁ।
ହଁ।
କଞ୍ଜା ଆଡ଼ିଆରେ ପରଦିନ ମାରିଥିଲେ।
ପରଦିନ ହାଟ ବାର ଦିନ ନା?
ହଁ।
ତୁ କୋଉଠି ଯାଇଥିଲୁ?
ମୁଁ ସେଇଠି ବଜାରରେ ଥିଲି।
ସେ ମାଡ଼ ତୁ କହିବୁନି କାହା, ମୋ ରେକର୍ଡ ଖରାପ ହେଇଯାଉଛି।
ଗରୁଡ଼ ପାଖରେ କାହିଁ ମାଇଲେ?
ଗରୁଡ଼ ପାଖ ଫେରିଦେଲି ସେ ଗଡ଼ିଆକୁ, ମୁଁ ଉଠିକି ଆଉଛି ନା, ମୋ ଫୁଟବଲ ଗୁଞ୍ଜି ମାରିଦେଲେ ନାହିଁ।
କଣ କଲୁ ଏଠି?
ସେଇ ଝିଅ ବୋହୂ କେସ୍ ଆଉ କଣ।
ଘାଟ ପାଖରେ?
ନାଇଁ, ଏବେ ମୁଁ ସିଦ୍ଧାନ୍ତ ନେଇଛି ଆଉ ଝିଅ ବୋହୂ ଦେଖିବିନି। ଯଦି ଦେଖିବି ମୁଁ ଆଖି ଫୁଟେଇ ଦେବୁ ଆଉ।
ଠିକ କଥା।
ବୁଝିପାରିଲି ନା?
ହଁ।
ବୈକୁଣ୍ଠ, ତୁ ବି ଅନେଇଥିବୁ କେତେବେଳେ କଣ ହବ, ମୁଁ ଜାଣିନି, ବୁଝିପାରୁଛୁ? ଝିଅ ବୋହୂ ଦେଖିବାର ନାହିଁ ଆଉ କିଛି।
ଭାବିଲେ ଭାବୁଛି ତତେ, ଦେଖିଲେ ଦେଖୁଛି ତତେ, କୋଉଠି ଲୁଚିଛୁ ସତେ, ଖୋଜି ମୁଁ ପାଉନି ତତେ। ସପନ ଦେଖୁଛି ତତେ, ନିଦରେ ଭାବୁଛି ତତେ, ଏଇଠି କୋଉଠି ସତେ ଲୁଚିଛୁ ରହିଛୁ ଏତେ। ନାଇଁ ଫିରୁ ବୁଝିପାରୁଥିବୁ ମୁଁ କେତେ ଚାହେଁ ତତେ।
ସବୁ
ନନା।
ଓ।
ଏଇଥିପାଇଁ ମାଡ଼ ଖାଉଛୁ।
ହଁ, ଏଇ ଗୁଣ୍ଡା ମୋର ଅଭ୍ୟାସ ଖରାପ।
ବୁଝିଲା? ସେ ତ ଝିଅ ବୟସର ବା।
ଆଉ ମୁଁ କୋଉଦିନ
ତୁ ଗଡି ହଉଛୁ ତାକୁ ଦେଖିକି, ଏର କଣ ହଉଛି?
ମୁଁ ଭାବିଛି।
ଝାଡ଼ା ଦେଖୁ ଦେଖୁ ଭାବିଲି।
ହଁ।
ଭାବୁଛି।
ଭାବୁଛି ମାଲ ମାଣ୍ଡା କହୁଛି।
ହଇ ଛାଡ଼, ଆଉ ତତେ ବାଟ ଦେଖାଉଛି ନା?
ତତେ ବାଟ ଦେଖାଉଛି ନା?
ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଦୋକାନରେ ସମସ୍ତେ ମାରିବ, ତୁ କହ ସମ୍ଭାଳି, ମୋ ସାଙ୍ଗରେ ମୁଣ୍ଡ ଖରାପ କରିବୁ।
କଣ ସମ୍ଭାଳିବ?
କଣ ପଚାରିବି ତାକୁ?
ତୁ ସମ୍ମାନ କରି କହ।
ସମ୍ମାନ, ମୁଁ ସମ୍ମାନ କରିବି?
ହଁ।
ଏଥିରେ ମୁଁ ସମ୍ମାନ କରିକି।
ପୁରା କରିକି।
ତମ ବାଟ ଦେଖାଉଛି।
ତମ ବାଟ ଦେଖାଉଛି।
ଇଲୋ ବାବା, ଇଏ ତୋ ପେଟରେ ତୋର ଗ୍ୟାସ ବଢିଯାଇଛି।
ହଁ ଲୋ।
ହଁ, ସେଇଥିପାଇଁ ହଉଛି ଆଉ।
ବାନ୍ତି କରି ପକେଇନି।
ଆଚ୍ଛା, ତୁ କହିପାରୁ ନା କେମିତି କଣ ସେଟା?
ହଁ।
କହିଦେବୁ।
ନନା।
ଓ ଲୋ।
ତମକୁ ବାଟ ଦେଖା ହଉଛି।
କେଡ଼େ ସୁନ୍ଦର କହିଦେଲା ଇଏ ଶ୍ୱଶୁର, ପାଟିର କିଛି ବସୁନି।
ଲୋ ନନା।
ହଁ।
ତୁ ଯୋଉ ଆସିକି ବସିନି ନା, ପୁଣି ଗଡି ଯାଉଥିଲୁ, ଉଠି ପଡୁଥିଲୁ, ପଡି ଯାଉଥିଲୁ।
ଆଉ କଣ ଠିଆ ହେଇଥାନ୍ତି ନା? ହଁ।
ମୁଁ ତୋର ଦେଖି ନେଇଛି।
ଇଏ ଗଡା ଗଡି ଭିତରେ ଦେଖି ଦେଇଛୁ?
ସେଇ ଯେତେବେଳେ ଗଡୁଥିଲୁ ସେତେବେଳେ ଦେଖିନେନି।
ଦୁଃଖ ନା।
କଣ?
ଆଉ ତୁ ଦେଖିଥିଲୁ ନା?
ନା।
ପଚାରିଦେବା ଏଇଠି।
ଷ୍ଟେବିଲାଇଜର ଅଛି।
ଆଚ୍ଛା ମା।
ଆଚ୍ଛା ବାପା।
ଠିକ।
ଆଚ୍ଛା, ଇଏ କଣ ଦେଖିଲୁ?
କହିଦେବି।
ହଁ, କହିଦେ।
କହିଦେବି ତ?
ହଁ, କହିଦେ।
ନନା, ତ ନିଶ କେଡ଼େ ସୁନ୍ଦର ଦେଖାଯାଉଛି ଲୋ।
ଶଳା ମୋ ଦେହରେ ଆଉ ବ୍ଲଡ ଏଇ ଅନାରେ, ମୁଁ କହିଲି।
ଇଏ ଛିପ କାଇଁ ପକେଇଲା?
ସେ ଅଲଗା କଣ ଭାବିଥିଲା।
ହଁ, ମୁଁ ଯୋଉଟା ଭାବୁଥିଲି ନା ସେଇଟା ବୋଧେ। ଆଚ୍ଛା କହ, ନିଶଟା କାଳିଆ ହେଇଛି।
ପୁରା ବୀରାପାନ।
ସେ ପା ମୁଁ ବଡ ବାପା ବୋଲ।
ତୁ ଝାଡ଼ା ମୁଣ୍ଡିଆ କିଏ?
ଅନ୍ଧାର ପାନ।
ଅନ୍ଧାର ପାନ କଲ।
ଆଖି ବୋଧେ କଳା ଦେଖାଯାଉଛି ନା?
ହଁ, ପୁରା କଳା।
କଳା କିଏ, ଅନ୍ଧାର କିଏ?
ତୋ ନିଶ ଦେଖିକି ମୋ ମନେ କେତେ କଣ କହିଲାଣି।
କାଇଁ, ତୋର ଏମିତି କହୁଛି କି?
କଣ କହୁଛି ନା?
କଣ କହୁଛି?
କହିଦେବି ନା?
କଣ ଦେଖିଆ।
ନନା, ମାଇ ହାର୍ଟ।
ହାଟ? ଏଠି ଆମର ପରଜା ହାଟ ତ ସବୁବେଳେ ସେଇଠି ଅଧା କିଲୋ 150।
ନା, ବଜାର ହବ, ତୁ ଝାଡ଼ା ମୁଣ୍ଡିଆଟି ଯିବୁ।
ଆଉ କଣଟା ସେଟା?
ମୁଁ ବା ଇଂଲିଶ କହୁଛି।
ଓ ମାଇ ଗଡ, ତୁ ଇଂଲିଶ କହୁଛୁ?
ଆଉ।
ଆଚ୍ଛା କହିଲୁ।
କଣ?
କଣ କହିଲୁ ଇଂଲିଶର?
ହାର୍ଟ ମାନେ କଣ ଜାଣିନୁ?
ହାର୍ଟ ମାନେ?
ତା ମାନେ ହୃଦୟ।
ଓହୋ।
ସେଟା କୋଉଠି ରୁହେ କହନି?
ମୁଣ୍ଡର।
ମୁଣ୍ଡର ନା।
ହେଇବେ, ଏଇକିନା ଅସବୁ କଥା କହିଥିଲା ତମେ।
କଣ କରି ଅସବୁ କଥା କହିଥାନ୍ତି?
ଆଚ୍ଛା ଛାଡ଼, ଆଉ କଣ ଦେଖିଲୁ?
ନନା, ମାଇ ଦିଲ।
ଦିଲ୍ଲୀ?
ନା ବମ୍ବେ।
ଦିଲ୍ଲୀ नहीं जाएगा।
କୁଆଡେ ଯାଏଗା?
ଆମେ ওইদিকে যাবো।
ସାଡେ କଣ?
এটা ଆମର କୋଲକାତା ଆଡେ ମାସି ଅଛି।
କିଏ ଲୋ ତୋ ମାଉସୀ?
ମମତା ଅପା।
ଅପା? ତୁ ଯୋଗୁ ଦେଖିଆ ମାଉସୀ ପୁଣି ଅପା।
ମାସି ଅପା।
ଲୋ, ତା ମାନେ ବି ସେଇ ହୃଦୟ।
ତା ମାନେ ହୃଦୟ।
ନନା, ମାଇ ସୁଇଟ୍।
ଶୋଇବୁ?
ହଁ।
ମୁଁ
ହଁ।
ଝାଡ଼ା ଜରି ପଡିଛି, ପୁଣି ଆଇଁଷି ଆଇଁଷି ଆସୁଛି।
ସେ ଘଣ୍ଟେ ଶୋଇକି ଉଠିଲୁଣି ବେ, ଆହୁରି ଶୋଇତେ ବାହାରିଛୁ।
ଆଚ୍ଛା, ଆଉ କଣ ଶିଖିଛୁ?
କହିବି ନା?
କହ।
Last final.
ଫାଇନାଲଟା କହ।
ନନା, ମାଇ ଡ୍ରିମ୍।
ଡିମ୍?
ହଁ।
ଏତେ ଲାଇଟ୍ ଜଳୁଛି, ଡିମ୍ ଦେଖାଯାଉଛି ନା ଆଉ?
ଝାଡ଼ା ମୁଣ୍ଡିଆ, ମୁଁ ଏପଟେ କିଛି ଶୁଭୁ ନାହିଁ, ମୁଁ କଣ କରିବି କନି ଏଥର?
ଡିମ୍ ମାନେ?
ତା ମାନେ ଜାଣିନୁ?
କିସ?
ତା ମାନେ ତମେ ମୋ ସପନ।
ଏ ଝକେ ଝକେ ନଜରରେ ମତେ କରିଦେଲୁ ପାଗଲ, ପତଳା ଅଣ୍ଟା ହଲେଇ ଦେଲୁ ହେଇଗଲି ପାଗଳ। ଓହୋ ଓହୋ, ଏ ଝକେ ଝକେ ନଜରରେ ମତେ କରିଦେଲୁ ପାଗଲ, ପତଳା ଅଣ୍ଟା ହଲେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ରାତି ବେଳେ ଆସିବୁ ଗଲେ ଦେବି ଗୋଟେ ପାନ, ତୋର କୁଚି କୁଚିଆ ବାଲରେ ନାନୀ ଛନ୍ଦି ହେଇଗଲା ମନ। ତୋର କୁଚି କୁଚିଆ ବାଳରେ ନାନୀ ଛନ୍ଦି ହେଇଗଲା ମନ। ନଦୀରେ ଜଣ ହଲ ବାଲ୍ୟ ପାଳ ହଁ ମାରିଦେଲେ କରିବ ଖେଳ, କରିବ ଖେଳ।
ମୋର ହଁ, ତୁ ଝାଡା ମୁତିଆ ଡାକୁଣି ଖିଆ, କି ଖେଳ କରିବୁ କର।
ହେଇ ଭାଇ, ଇଏ ଶଳା ଆଇଲା ତାଠୁରୁ ବୁଝୁଛି ଆମ ବାଡ଼ି ପଟୁ।
ତୁ କି ଖେଳ କଥା କହୁଛୁ?
ହେଲେ ମୁଁ ସେ ବଲ ଖେଳ କଥା କହୁଛି।
କୋଉ ବଲ?
ତମ ବଲ ଅଲଗା, ଆମ ବଲ ଅଲଗା।
ଆମର କି ବଲ, ତୋର କି ବଲ?
ତୋର ଫୁଟବଲ, ଆମର ଏଇ।
ଝାଡା ମୁତିଆ।
ଉଠେଇ ଦେ, କଥା ହବା।
ହଁ, ଉଠି ପଳେଇବା।
ହଉ ଦେ, ଛାଡ଼। କହ, ତୋ ନାଁ କଣ କହ।
ମୋ ନା?
ହଁ।
ମୋ ନା ଜାଣିନୁ?
ଯେମିତି ମୋ ଶାଳୀ ହବୁ ତୁ।
ଆଁ?
କେତେ ନାଁଟା ତ କହୁନୁ।
ମୋ ନାଁ ପରା ବାସନ୍ତୀ।
ତୋର ନାଁ ବାସନ୍ତୀ?
ହଁ।
କଣ ଦେଖା ହଉଛି, ଭେରି ନାଇସ୍।
ହଁ, ଇଂଲିଶ।
ଆଚ୍ଛା, କି ଘର ଝିଅଟି?
ବାରିଘର ଝିଅ।
ବାରିଘର, ମୋ ମୁଣ୍ଡ କାମ କରୁନି ଲୋ।
ତୋ ମୁଣ୍ଡ ମାଡ଼ ହେଇଗଲାଣି।
ଆଚ୍ଛା, ଏବେ ତମର ଘର କୋଉଠି?
ମୋ ଘର?
ହଁ।
ଏବେ ତମର ଘର କୋଉଠି?
ଆଗରୁ ଆଉ କୋଉଠି ଥିଲା ନା?
ନା, ଆଗରୁ ଅଲଗା ଥିଲା।
ମୋ ଘର ପୁରୀ।
ପୁରା ପୁରୀ?
କଣ ପୁରା ପୁରୀ? ପୁରୀ ତ ପୁରା ପୁରୀ।
ହଁ, ଦୁଷ୍ଟ ଅଛି।
ହଁ।
ଆଚ୍ଛା, ଇଏ ତୁ ବାହା ହେଇସାରିଲୁଣି?
ହଁ, ସେ ଥରେ ହେଇଥିଲି, ଭଲ ଲାଗୁନି।
ଥରେ ଗୋଟେ।
ହେ, କାମ।
ଶୁଣ, ମୋର ସେକେଣ୍ଡ ହ୍ୟାଣ୍ଡ ସୋରୁମ ଅଛି।
ଝାଡ଼ା ମୁତିଆ, ତୁ କଣ ମତେ ଗାଡି ଭାବୁଛୁ? କହିଲା ସୋରୁମ ଅଛି ମୋର।
ଛୁଆ ପିଲା କେତେଟା?
ସେଇ ଥରେ ଆଉ ହଉନାହାନ୍ତି ଲୋ।
ତୁ ବାଇରୁ ଚେଷ୍ଟା କରୁନୁ।
ବାଇରୁ ମାନେ?
ଝାଡ଼ା ମୁତିଆ, ବାଇରୁ ଚେଷ୍ଟା କରିବି।
ବାଇରୁ କଣ?
ମେଡିକାଲ ଯିବୁ, ଔଷଧ ଖାଇ ବମ୍ ଫୁଟେ, ତାପରେ 21 ହଜାର ମେଲୁଣି।
ମୋର ଦରକାର ନାହିଁ, ସବୁ ଜିନିଷ ଆଣିଛି କହ।
କହ, କଣ ଅଛି?
ଅରୁଆ ଚାଉଳ 100, ଉଷୁନା ଚାଉଳ 250।
ହିସାବ କରିକି କହ।
କେତେ ହେଲା ତୁ କହ।
ମୋର ସିଲାଟା ନେଇକି ମୁଁ କହିବି?
ହଁ।
ତୁ ନଉଛୁ ପଇସା ଆଡ଼େ ଆଡ଼େ, ତୁ କହିବୁନି?
ତୁ କହ।
ତୋର ଯେତିକି ମୋର ସେତିକି।
ତୁ ଝାଡ଼ା ମୁତିଆ ପଇସା ନେଲୁ କି?
ଆଚ୍ଛା, 3.5 କିଲୋ।
3.5 କିଲୋ ନା 6-7 କିଲୋ।
କହୁନୁ କେତେ?
350।
ସେଇ ତ କହିଲୁ।
ହଁ, ତୁ କାହିଁ ବେତାଳିଆ କରୁଛୁ?
କହ।
ଆମ୍ବ ଡାଳ।
ଆମ୍ବ ଡାଳ।
ଦୁବ ବରକୋଳି ପତ୍ର ଆଣିଛି।
ବରକୋଳି ମାନେ ଯୋଉ ବର ବାଇଟା ଅଛି?
ନା, ତୋରି ଝାଡ଼ା ମୁତିଆ, ଗଛରେ ହୁଏ ଗୁଲୁ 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 ଗୁଲୁ।
ଏଟା କୋଳି କୋଳି।
ଇଏ କଣ ରେ?
ତୁ କଣ କୋଇଲି? ବାଗେଇ। ଆଚ୍ଛା, ଏଇଟା କଣ ଏଇଟା?
ତୁ ଜାଣିପାରିଲୁନି? ମୁଁ ବା କାନ୍ଦୁଛି।
ହେ ମା ଭଗବାନ, ତୁ କାନ୍ଦୁଛୁ?
ବା ଭଗବାନ ନା ମା ଭଗବାନ?
କିଏ ଏବେ?
ପ୍ରଭୁ ଭଗବାନ।
ତୁ କାନ୍ଦୁଛୁ?
ଆଉ।
କାଇଁ କାନ୍ଦିଲୁ?
କହିବି?
ହଁ।
ନନା।
ଓଲେ।
ତମେ ମତେ ଦବ ନା?
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ ଓ ମାଇନା। ବମ୍ମା ଫୁଟିବ ଆଜି, ଫୁଟିବ, ଉମ୍ମା ଗୋଟେ ଦେଇଦେ ଓ ମାଇନା।
ଡାକୁଣି ଖିଆ, ମୁଁ କହିଲି ଦବ ନା, ତୁ ତା କୁଲୁରୁ ଉଠିକି ମତେ ଘୋର।
କଣ ମାଗିଲୁ ମାଗ? ଦେମିନି ମାନେ?
ନା, ସବୁ ଜିନିଷ ଆଣିଛି, କେବଳ ଗୋଟେ ଜିନିଷ ଆଣିନି।
ସେଟା ମୁଁ କାଢୁଛି ବା।
ହଁ।
କଣ ଗୁଆ, ଗୁଆ।
କଣ କନି? ଗୁଆ।
ହଁ।
ଶୀଘ୍ର ଦେ। କେତେ ଭଲ ତମେ।
କିଏ ଏବେ ମୁଁ ଏତେ କାହିଁକି ଆଗକୁ ଭଲ ପଡୁଛି ମୁଁ ଜାଣିପାରୁନି।
ହଁ ବା, ଏତେ ଭଲ ପଡିବ ବୋଲି ମୁଁ ଧାରଣା ନଥିଲି।
ଟିକେ ଟିକେ କଲା।
ନନା, ତମ ଗୁଆ ମାନେ।
ହଁ, ଆଉ ଶୁଖିଗଲାଣି, ଖରା ବର୍ଷା ଖରା ହଉଛି।
ରାତିଟାରେ ଖରା ହଉଛି ନା?
କାଲି ସକାଳୁ ହବନି?
ନନା, ଏବେ ଝିଅ ଆଣିବି ନା?
ଶୀଘ୍ର ଘିଅ ଆଣିଯା, ମୁଁ ତା ପିଇ ଦେଇ ଶୋଇବି।
ଘିଅ ଆଣିବି।
କାହାକୁ ଆଣିବୁ?
ଇଲୋ, ବୋହୂ ଆଣିବି ନା?
ମୁଁ ବା ସକାଳୁ ପିଇବି, ସାରେ କହିଛନ୍ତି।
ତୋତେ ଥଣ୍ଡା ହେଇଛି।
ଥଣ୍ଡା ହବନି ନା?
କନ୍ୟା ଆଣିବି ନା?
ହଁ, ତାକୁ ତ ମୁଁ କୁଣ୍ଟେଇ ନ ନେଇ ପାରିବନି।
ଆମ କନ୍ୟାକୁ ତୁ କୁଣ୍ଢେଇବୁ, ତୋର ଏଡେ ସାହସ।
ତୁ କହିଲି ପାନିଆ ବୋଲି।
ଝାଡା ମୁତିଆ, ମୁଁ କହିଛି ବାହା ହବ ତାକୁ ଆଣିବି ନା?
ଆମର ତା ମାଆକୁ ନେଇ ଆସିବୁ।
ନା, ତୋରି ମାଇପକୁ ନେଇ ଆସିବି।
ସିଏ ବା ବାହା ହେଇଛି, ମତେ ଫେର ତାକୁ ଆଣିବି।
ନା, ସେ